ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ। ତ ଆମେ ପ୍ରେମ ବିବର୍ତ୍ତ ସବୁଦିନ ପାଠ କରି ଶ୍ରବଣ କରୁଛୁ। ତ ଆଜି ଗତକାଲି ଆମେ ଆଲୋଚନା କରୁଥିଲୁ ଯେ ହରିନାମରେ ସମସ୍ତ ପ୍ରକାର ପାପ କ୍ଷୟ ହେଇଯାଏ, ନାମର ମହିମା ସମ୍ବନ୍ଧରେ ମହାପ୍ରଭୁଙ୍କର ଶିକ୍ଷା। ତ ଆଜି ଆଲୋଚନା କରୁଥିଲୁ ଯେ ଗତକାଲି ଆଲୋଚନା କରୁଥିଲୁ ଯେ କୃଷ୍ଣ ନାମ କଲେ ସମସ୍ତ ପାପ କ୍ଷୟ ହେଇଯାଏ। ଆଜି ଆଲୋଚନା କରିବୁ ଯେ ଜୀବ ଯଦି ପାପ କର୍ମ କରେ, ପାପ କର୍ମର ତାକୁ ନିବୃତ୍ତି ପାଇଁକି ଜୀବ ପ୍ରାୟଶ୍ଚିତ କରିନେବା ଦରକାର ଅଛି। କାହିଁକିନା ଅଜାମିଳ ଚରିତ୍ରରେ ଆମେ ଜାଣିଛୁ ନା, ଅଜାମିଳ ଚରିତ୍ରରେ ସେଠି ବର୍ଣ୍ଣନା କରାଯାଇଛି ଯେ ଦେଖନ୍ତୁ, ଯେକୌଣସି ଲୋକ ଯଦି ସେ କାୟ ମନ ବାକ୍ୟରେ ତାର ପ୍ରାୟଶ୍ଚିତ କରିନିଏ, ତାହେଲେ ତାକୁ ଆଉ ଅସୁବିଧା ଭୋଗ କରିବା ପାଇଁ ପଡ଼ିବନି। କାହିଁକିନା ଏଇଟା ଇଏ କହୁଛନ୍ତି ଆମର ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ପରୀକ୍ଷିତ ମହାରାଜ କହୁଛନ୍ତି, କାହିଁକିନା ତା ପୂର୍ବବର୍ତ୍ତୀ ଅଜାମିଳ ଚରିତ୍ର ବିଶେଷ କରି ଷଷ୍ଠ ସ୍କନ୍ଦ ଭାଗବତରେ ବର୍ଣ୍ଣନା କରାଯାଇଛନ୍ତି। କାହିଁକିନା ତା ପୂର୍ବରୁ ପଞ୍ଚମ ସ୍କନ୍ଦ ଭାଗବତମରେ ଶେଷ ଆଡ଼କୁ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ ନର୍କର ବର୍ଣ୍ଣନା। ଏ ନର୍କ ବର୍ଣ୍ଣନା ଶୁଣି ସାରିଲା ପରେ ସେ ପୁରା ବିବ୍ରତ ହେଇଯାଇଛନ୍ତି, ଆରେ ଏତେ ପ୍ରକାର ନର୍କ ରହିଛି, ତାହେଲେ ଜୀବ ତ ସମସ୍ତ ତ ନର୍କନୁଗାମୀ ହେବେ, ସେମାନେ ଉଦ୍ଧାର ହେବେ କେମିତି? ତ ଏଠି ପରୀକ୍ଷିତ ମହାରାଜ କହୁଛନ୍ତି ନା ନା, ଉଦ୍ଧାରର କୌଣସି ଉପାୟ ନାହିଁ। ନା କାହିଁକି? ନା ଉଦ୍ଧାର ଏଇଥିପାଇଁ କି ନାହିଁ, ସିଏ ପ୍ରାୟଶ୍ଚିତ ସେମାନେ କରୁନାହାନ୍ତି, ପାପର ଗୁରୁତ୍ୱ ସମ୍ବନ୍ଧରେ ସେଠି ବୁଝି ନାହାନ୍ତି। କାହିଁକିନା ବିଶେଷ କରି ଜୀବ ତିନି ପ୍ରକାର ପାପ କରିଥାଏ, ଗୋଟେ ହେଉଛି ମନ, ବାଣୀ ଏବଂ ଶରୀର ଦ୍ୱାରା। ନଚିଦ ହଇବା ପଚିତ ଯଥା ହଂସ କୁତସ୍ୟ କୁର୍ଜାନ୍ନ ଉକ୍ତି ପ୍ରାଣିଭି ଉକ୍ତି ପାଣିଭି ଧ୍ରୁବମ ସ ବୈ ପ୍ରେତ୍ୟ ନରକାନୁପୈତି ଯେ କୀର୍ତ୍ତିତା ମେ ଭଗବଦ ତଦ୍ଯୁଗ୍ମ ଯାତନା। ଏଠି କହୁଛନ୍ତି ଯେ ଜୀବ ଶରୀର, ମନ ଏବଂ ବାଣୀ ଦ୍ୱାରା ଯଦି ବି ସେ ଏ ଜନ୍ମରେ ପାପ କରିଥାଏ, ସେ ଏଇ ଜନ୍ମରେ ଯେତେବେଳେ ପ୍ରାୟଶ୍ଚିତ ନ କରିବ, ତାହେଲେ ମୃତ୍ୟୁ ପରେ ତାକୁ ଅବଶ୍ୟଇ ଭୟଙ୍କର ଯାତନାପୂର୍ଣ୍ଣ ନରକକୁ ଯିବା ପାଇଁ ପଡ଼ିବ, ଯାତନାପୂର୍ଣ୍ଣ ନରକକୁ ଯିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଉଚିତ କ'ଣ ନା, ଯେଉଁ ଦିନର ପାପ ସେଇଦିନ ବା ସେଇ ଜନ୍ମରେ ତାକୁ ପ୍ରାୟଶ୍ଚିତ କରିନେବା ପାଇଁ ପଡ଼ିବ। ସେଥିପାଇଁ କି ଶୁକଦେବ ଗୋସ୍ୱାମୀ ଯେତେବେଳେ ଏଇ କଥା କହିଛନ୍ତି, ରାଜୋବାଚ ପରୀକ୍ଷିତ ମହାରାଜ କହୁଛନ୍ତି କ'ଣ ନା, ଦୃଷ୍ଟ ଶ୍ରୁତାଭ୍ୟାମ ଯଦ ପାପମ। ହଁ, ଦୃଷ୍ଟ ଶ୍ରୁତାଭ୍ୟାମ ଅର୍ଥାତ୍ ଦର୍ଶନରେ, ଦୃଷ୍ଟ ଶ୍ରୁତ ଶୁଣିବାରେ, ଯଦ ପାପମ ଜନାନ ଆପ୍ୟ ଆତ୍ମନୋ ଅହିତମ କରୋତି ଭୂୟ ବିବସ ପ୍ରାୟଶ୍ଚିତ ଅଥୋଗତମ। ଆରେ ପ୍ରାୟଶ୍ଚିତ ଅଥୋଗତମ, ଏଠି ଜୀବ କ'ଣ କରୁଛି ନା, ତ ସବୁବେଳେ ହିଁ ପାପ କର୍ମ କରୁଛି। ଯଦି ସିଏ ପାପର ପ୍ରାୟଶ୍ଚିତ ମାନେ କ'ଣ ନା ରାଜ ଆଜି ଦଣ୍ଡ, ଏ ରାଜଦଣ୍ଡର ସାମାଜିକ ଦଣ୍ଡ ବା ରାଜଦଣ୍ଡ ୟାର ବା ଅର୍ଥଦଣ୍ଡ, ଏ ଉଦ୍ଦେଶ୍ୟ କ'ଣ ହେଉଛି ଯେ ସେଥିରେ ସେ ସଜାଗ ରହିବ। କିନ୍ତୁ ଯଦି ଏ ପାପ କଲା, ପ୍ରାୟଶ୍ଚିତ କରିଦେଲା, ପ୍ରାୟଶ୍ଚିତ ପୁଣି ପାପ କର୍ମରେ ପ୍ରବୃତ୍ତ ହେଲା, ସେ ପ୍ରାୟଶ୍ଚିତର ମୂଲ୍ୟ କ'ଣ ଅଛି? ହଁ, ସେଠି କହୁଛନ୍ତି ଯେ ଏ ପାପର ମୂଲ୍ୟ କ'ଣ? କ୍ୱଚିତ ନ ବର୍ତ୍ତତେ ଅଭଦ୍ରାତ କ୍ୱଚିତ କରତି ତଦ ପୁନଃ ପ୍ରାୟଶ୍ଚିତ ମତ ପାର୍ଥ ମନେ କୌଞ୍ଜର ଶୌଚବତ। କଶ୍ଚିନ୍ନ ବର୍ତ୍ତତେ ଭଦ୍ରାତ କ୍ୱଶ୍ଚିତ୍ ବୀଜ ରିତ ତଦ ପୁନଃ ପ୍ରାୟଶ୍ଚିତ ମତ ପାର୍ଥ ମନ୍ୟେ କୁଞ୍ଜର ଶୌଚବତ। ଯେ ହାତୀ ସ୍ନାନ ଭଳି, ଏ ହାତୀ ସ୍ନାନ କଲା ସମୟରେ କେତେ ସୁନ୍ଦର ସ୍ନାନ କରୁଛି, ହଁ ସମସ୍ତେ ଜାଣିନଥିବେ।
ଆମ ମାୟାପୁରରେ ହାତୀ ଥିଲା, ଗୋଲାପ ଫୁଲି ନା କ'ଣ ତା ନାଁଟା ଥିଲା। ସେ ସୁନ୍ଦର ଭାବରେ ଯେତେବେଳେ ଗଙ୍ଗା ପାଖକୁ ଆସିବେ, ମାନେ ବିବିଟି ଗେଟ୍ରେ ସାମ୍ନାରେ ଆମର ଗଙ୍ଗା ପାଖରେ ଥିଲେ, ସେଇଠି ଯେତେବେଳେ ଆସିବ କେତେ ସୁନ୍ଦର ଭାବରେ ସ୍ନାନ କରିବ, ଏକବାରେ ସ୍ପ୍ରେ ଭଳିଆ କେତେ ସୁନ୍ଦର ସ୍ନାନ କରିବ। ସେ ସ୍ନାନର ମୂଲ୍ୟ କ'ଣ? ସ୍ନାନ କରି ଆସିବ, ଠିକ୍ ଆସିଲା ପରେ ମାଟିରେ ଗଡ଼ି ହେଇଯିବ। ସେଇଟା କହୁଛନ୍ତି ଇଏ କୁଞ୍ଜର ଶୌଚବତ୍, ଇଏ ଶୌଚର ମୂଲ୍ୟ କ'ଣ? ତେଣୁ ତାପରେ ତ ବର୍ଣ୍ଣନା କରାଯାଏ କର୍ମ ପ୍ରାୟଶ୍ଚିତ, ଜ୍ଞାନ ପ୍ରାୟଶ୍ଚିତ, ନାନା କଥା ପ୍ରାୟଶ୍ଚିତ ବର୍ଣ୍ଣନା କରାଯାଏ। ଏଠି ଆଜି ଆମେ କର୍ମ ପ୍ରାୟଶ୍ଚିତ ସମ୍ବନ୍ଧରେ ଏ ଜଗଦାନନ୍ଦ ପଣ୍ଡିତ କହୁଛନ୍ତି କ'ଣ? କର୍ମ ଜ୍ଞାନ ପ୍ରାୟଶ୍ଚିତେ ତାରେ କିବା ଫଲ, ଯେ ଫଲ ଦୁର୍ଲଭ ତା ତ ତାର ନାହିଁ ବଲ। କର୍ମ ଜ୍ଞାନ ପ୍ରାୟଶ୍ଚିତେ ତାର କିବା ଫଲ, ଯେ ଯେଉଁମାନେ କର୍ମ ପ୍ରାୟଶ୍ଚିତ କରନ୍ତି, ଜ୍ଞାନ ପ୍ରାୟଶ୍ଚିତ କରନ୍ତି, ତାର କ'ଣ ଫଳ? ଆଉ ସେଇ ଫଳ ଦୁର୍ବଳତା ତାର ନାହିଁ ବଲ। ଆଉ ସେଇ କରିବାରେ ଜୀବ ତ ସକ୍ଷମ ନୁହଁ। ଏଇଟା ଏତେ ସହଜ ବସ୍ତୁ ନୁହଁ। ପାପରେ ବର୍ଣ୍ଣନା କରାଯାଇଛି, ବ୍ରାହ୍ମଣ ଯଦି ମଦ୍ୟବତ୍ର କେବଳ ଶୁଙ୍ଘିଥିବ, ତାକୁ 3 ଦିନ ଉପବାସ ରହିବା ପାଇଁ ପଡ଼ିବ, ଗରମ ପାଣି ପିଇବା ପାଇଁ ପଡ଼ିବ, ନାନା ପ୍ରକାର ଉପଚାର ସବୁ ରହିଛି। ପାଳନ କରିବା ତ ସହଜ ନୁହଁ, ପ୍ରାୟଶ୍ଚିତ କରିବା ତ ସହଜ ନୁହଁ। କିନ୍ତୁ ଏକ କୃଷ୍ଣ ନାମେ ପାପୀର ଯତ ପାପ କ୍ଷୟ, ବହୁ ଜନ୍ମେ ସେହି ପାପୀ କରିତେ ନାରୟ। ଜଗଦାନନ୍ଦ ପଣ୍ଡିତ କହୁଛନ୍ତି, ଆରେ ଏତେ ପ୍ରୟୋଜନ ନାହିଁ, ଏକ କୃଷ୍ଣ ନାମେ ପାପୀର ଯତ ପାପ କ୍ଷୟ। କେବଳ ଗୋଟିଏ ଥର କୃଷ୍ଣ ନାମ କଲେ, ଭଗବାନଙ୍କର ନାମ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏକ କୃଷ୍ଣ ନାମେ ପାପୀର ଯତ ପାପ କ୍ଷୟ, ବହୁ ଜନ୍ମେ ସେଇ ପାପୀ କରିତେ ନା ରହେ। ଯଦି ବହୁ ବହୁ ଜନ୍ମ ଯଦି ତାକୁ ପ୍ରାପ୍ତ ହେବା ପାଇଁ ହୁଏ, ଯଦି ଚେଷ୍ଟା କରିକି ବି ସେ ପାପ କରିବ, ସେ କରିପାରିବନି। ହେନ ପାପ ସ୍ମାର୍ତ ଶାସ୍ତ୍ରେ ନା আছে ବର୍ଣ୍ଣନ, ଏକ କୃଷ୍ଣ ନାମେ ଯାହା ନା হয় ଖଣ୍ଡନ। ଚ୍ୟାଲେଞ୍ଜ କରି କହୁଛନ୍ତି, ହେନ ପାପ ସ୍ମାର୍ତ ଶାସ୍ତ୍ରେ, ଆରେ ଏଇ ସ୍ମାର୍ତ ଶାସ୍ତ୍ରରେ ଏମିତି କୌଣସି ପାପ ନାହିଁ, ଏମିତି କୌଣସି ପାପର ବର୍ଣ୍ଣନା କରା ନାହିଁ ଯୋଉଟାକି ଗୋଟିଏ ଥର କୃଷ୍ଣ ନାମରେ ତା ଖଣ୍ଡନ ହବ ନା। ସେଥିପାଇଁ ତ ବର୍ଣ୍ଣନା ଅଛି ନା, ଏକ କୃଷ୍ଣ ନାମେ ଯତ ପାପ ହରେ, কোন ପାପୀର ସାଧ୍ୟ ନାହିଁ ତତ ପାପ କରିତେ ପାରେ। ହଁ, কোনো ପାପୀର ସାଧ୍ୟ ନାହିଁ। ଥରେ ମାତ୍ର ଭଗବାନଙ୍କର ନାମରେ ଯେତେ ପାପ ଧୌତ ହେଇଯାଏ। ସେଠି କହୁଛନ୍ତି ଯେ ଏମିତି କୌଣସି ଶାସ୍ତ୍ର ଅଛି କି ଯେ ଭଗବାନଙ୍କ ନାମରେ ସେଟା ଧୌତ ହବ ନା? ତାପରେ କହୁଛନ୍ତି ତବେ କେନ ସ୍ମାର୍ତ ଲୋକ ପ୍ରାୟଶ୍ଚିତ କରେ। ଏଇଟା ଖେଦୁକ୍ତି ଯେ ଯଦି ଏ କୌଣସି ପାପ ଯଦି କେବଳ ହରିନାମରେ ସମସ୍ତ ପାପ ଧୌତ ହେଇଯାଏ, ତାହେଲେ କାହିଁକି ଏ ସ୍ମାର୍ତ ଲୋକମାନେ ଏଇ ପ୍ରାୟଶ୍ଚିତ ଶବ୍ଦଟାକୁ ଆଣନ୍ତି? ହଁ, କାହିଁକି ଆଣନ୍ତି? ସୁକୃତି ଅଭାବେ ତାର କର୍ମେ ମତି ହବେ। ତାର ସୁକୃତି ନାହିଁ, ସେଥିରେ ସେ କ'ଣ କରିବେ ନା, କର୍ମାଧୀନ ଅଛି ନା, ତାର କର୍ମ ପ୍ରତି ବେଶୀ ଜୋର ଅଛି ଯେ ମୁଁ କରି ଦେଖେଇବି, ମୁଁ ଏଇ ପ୍ରକାର କରିବି, ମୁଁ ଏଇ ପ୍ରକାର ତ୍ୟାଗ ସ୍ୱୀକାର କଲେ ତାହେଲେ ମୋର ଧୌତ ହବ, ନହେଲେ ହବ ନା। ସୁକୃତି ଅଭାବ, ସୁକୃତି ଅଭାବେ ତାର କର୍ମେ ମତି হবে, କର୍ମ ପ୍ରାୟଶ୍ଚିତେ କଭୁ ବାସନା ନା যায়, ଜ୍ଞାନ ପ୍ରାୟଶ୍ଚିତେ ଶୋଧେ ବାସନା ହିଆয়। କର୍ମ ପ୍ରାୟଶ୍ଚିତେ କହୁ ବାସନା ନା ଯାଏ। ଆଉ କର୍ମ ପ୍ରାୟଶ୍ଚିତ କହିଲି ନା, ମନେ କୁଞ୍ଜର ଶୌଚବତ। ହଁ, ମନେ କୁଞ୍ଜର ସହିତ କୋଚିନ୍ନ ଭଦ୍ରତେ ଭଦ୍ରାତ କୋଶ୍ଚିନ୍ନ ଜଗତି ପୁନଃ ପ୍ରାୟଶ୍ଚିତ ଅତ ପାର୍ଥ ମନ୍ୟ କୁଞ୍ଜର ଶୌଚବତ। ଏଠି କି ପ୍ରକାର ପ୍ରାୟଶ୍ଚିତ? ତେଣୁ କର୍ମ ପ୍ରାୟଶ୍ଚିତ କହୁ ବାସନା ନ ଯାଏ। ଆରେ କର୍ମ ପ୍ରାୟଶ୍ଚିତରେ ଜୀବର ବାସନା କୋଉଠୁ ଯିବ? କାହିଁକି? ତାର ପ୍ରବୃତ୍ତି ରହିଛି। ଗାଧେଇଲା ଠିକ, କିନ୍ତୁ ପୁଣି ବାଲିରେ ଗଡ଼ିଆ ତାର ପ୍ରବୃତ୍ତି ରହିଛି। ହେଉଛି କର୍ମ ପ୍ରାୟଶ୍ଚିତ। ଆଉ ଜ୍ଞାନ ପ୍ରାୟଶ୍ଚିତ ସଧେ ବାସନା ହିଆଏ। ଜ୍ଞାନ ପ୍ରାୟଶ୍ଚିତ ତାଠୁ ଟିକେ ଉନ୍ନତତର, ତାଠୁ ଟିକେ ଉନ୍ନତତର। ଜ୍ଞାନ ପ୍ରାୟଶ୍ଚିତ ନିଶ୍ଚୟ ତାଠୁ ଉନ୍ନତତର। ଏଠି ଜ୍ଞାନ ପ୍ରାୟଶ୍ଚିତ କହୁଛନ୍ତି କ'ଣ ନା, ଯେ ବିଶେଷ କରି ଜ୍ଞାନ ପ୍ରାୟଶ୍ଚିତଟା ହେଉଛି ବାଉଁଶ ବଣରେ ନିଆଁ ଲାଗିବା, ଏ ଜ୍ଞାନ ପ୍ରାୟଶ୍ଚିତ। କର୍ମନା କର୍ମ ନିରାହାର ନ ୟତନ୍ତିକ ଇଷ୍ୟତେ ଅବିଦ୍ୱତ୍ ଅଧିକାରତ୍ୱାତ୍ ପ୍ରାୟଶ୍ଚିତ ବିମର୍ଶନମ। ଯାଇକି ଏଇଟା ବହୁତ କିଛି କଥା ରହିଛି, ଯାଇ ହଉ ମୁଁ ସେଇଟା ଆଲୋଚନା କରିବା ପାଇଁ ଯାଉନି। ମୋ କଥାଟା ହେଉଛି, ତାତ୍ପର୍ଯ୍ୟ ହେଉଛି କ'ଣ ନା କର୍ମ ପ୍ରାୟଶ୍ଚିତରେ କେବେ ଜୀବର ବାସନା ଖଣ୍ଡନ ହୁଏ ନା। ଏ ଜ୍ଞାନ ପ୍ରାୟଶ୍ଚିତ ଯଦିଓ ହୃଦୟ ଶୋଧନ କରେ, କିନ୍ତୁ ଭିତରେ ବୀଜଟା ସମ୍ପୂର୍ଣ୍ଣ ନିରାମୟ ହୁଏ ନା, କେବଳ ଭକ୍ତି ପ୍ରାୟଶ୍ଚିତ। ଆସନ୍ତାକାଲି ଆଲୋଚନା କରିବେ, ହଁ, ଯେ କେମିତି ଭକ୍ତି ପ୍ରାୟଶ୍ଚିତରେ ସମ୍ପୂର୍ଣ୍ଣ ବୀଜ ନଷ୍ଟ ହେଇଯିବ। କାହିଁକିନା ଜ୍ଞାନ ପ୍ରାୟଶ୍ଚିତ ବାଉଁଶ ବଣରେ ନିଆଁ ଲଗେଇଦେଲେ, ଆପାତ ଦୃଷ୍ଟିରେ ବାଉଁଶର ଉପର ବଣଟା ସବୁ ପଡ଼ି ହେଇଗଲା, କିନ୍ତୁ ତାପରେ ଯେଉଁ ଗଜା ବାହାରିବ ପୁରା ମୋଟା ହେଇକି ବାହାରିବ। ହଁ, ଜ୍ଞାନ ପ୍ରାୟଶ୍ଚିତ ସେମିତି, ଜ୍ଞାନ ପ୍ରାୟଶ୍ଚିତ ଇଏ ବି ସମ୍ପୂର୍ଣ୍ଣ ନିରାମୟର ଉପାୟ ନୁହଁ। ଯାହା ବି ହଉ ଆସନ୍ତାକାଲି ଆଲୋଚନା କରିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।